ଆତ୍ମହତ୍ୟା କରିବେ କହିଲେ ଚା ଦୋକାନୀ। ଦୀର୍ଘ 5 ମାସ ହେଲା କରୋନା ମହାମାରୀ ଯୋଗୁଁ ସରକାରୀ ନିୟମ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଗତ କିଛି ଦିନ ତଳେ ଫୁଲବାଣୀ ସହରକୁ କଣ୍ଟେନମେଣ୍ଟ କଟକଣାରୁ ମୁକ୍ତ କରାଯାଇ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିଥିଲା। ତେଣୁ ଚାହା ଦୋକାନୀମାନେ ମଧ୍ୟ ଦୋକାନ ଖୋଲିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବାରୁ ଚାହା ଦୋକାନୀମାନେ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖିଛନ୍ତି। ଯଦି ଏହିଭଳି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଏ, ତେବେ ସେମାନଙ୍କର ପରିବାର କିଭଳି ଚଳିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି ଏବଂ ଯଥାଶୀଘ୍ର ଏହାର ସମାଧାନ କରିବାକୁ ଚାହା ଦୋକାନୀମାନେ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି। ଯଦି ଏହାର ସମାଧାନ ନ କରାଯାଏ, ତେବେ ସେମାନେ ଧାରଣା ଦେବେ, ନଚେତ୍ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ମୋ ନାଁ ଭଜରାମ ସାହୁ, କୋର୍ଟ ଛକରେ ଚା ଦୋକାନ କରିଛି। ଯେହେତୁ ସାର୍ଙ୍କୁ କାଲି ଆମେ କ'ଣ ଆପ୍ଲିକେସନ୍ ଦେଇଥିଲୁ, ସାର୍ ଆମକୁ ଆଜି କିଛି କମ୍ପ୍ଲେନ୍ କଲେନି କି ଉତ୍ତର ଜବାବ ଦେଲେନି। ଆମେ ବହୁତ ଅବସ୍ଥାରେ ଚଳୁଛୁ ଆଉ ଦୋକାନ ପତ୍ର ବନ୍ଦ ଆଉ ଫାଇନ୍ ତହସିଲଦାର ଯାଇକି ପକାଉଛନ୍ତି। ଆମେ ଯଦି ଆମ କଥା ନ ବୁଝେ, ଆମେ ଏଠି ଧାରଣା ଦେବୁ ବା ଆତ୍ମହତ୍ୟା କରିବୁ, ଆଉ ଆମର ଉପାୟ କିଛି ନାହିଁ। ଆମେ 60 ଲୋକ ଚା ଦୋକାନୀ ଭାଇ ଅଛୁ। ଆମେ ତାହିଁରେ ଆଗା ଜୀବିକା ଆମର, ଆମ ଜୀବିକା କିଛି ନାହିଁ। ଆଉ ଯେହେତୁ ଆମକୁ ଅର୍ଡ଼ର ଦେଉନାହାନ୍ତି, ବାରମ୍ବାର ଫାଇନ୍ ପକାଉଛନ୍ତି। ଆମେ କେଉଁଠି 100 ଟଙ୍କା ବିକି ନଥାଉ, 200, 300, 500 ଫାଇନ୍ ପକାଉଛନ୍ତି। ଆମେ କେଉଁଠୁ ଆଣି ଦେବୁ ସାର୍? ଆମେ ସେଥିପାଇଁ ଆମକୁ ଯଦି ଏସବୁ ଆଇନ ଲାଗୁ ହେବ, ଆମେ ଆତ୍ମହତ୍ୟା କରିବା ବାଧ୍ୟ ହେବୁ। ଆପଣ ଧାରଣା ଦେବୁ ଆସିଛୁ, ଆମେ ଧାରଣା ଦେବୁ ଆଜି। ଆପଣ ଯାହା କରିବେ ଆମେ ସବୁଥିରେ ରାଜି। ସାର୍ ଫାଇନ୍ ନଦେଲେ ସାର୍ ଥାନାକୁ ନେଉଛନ୍ତି। ଆମେ କେଉଁଠୁ ଆଣୁ? 50 ଟଙ୍କା ବିକିନୁ, ଇଆଡ଼େ 500, 1000 ପାଇବା ବୋଲୁ। କାଲି ଆମ ଚା ଦୋକାନୀ ଭାଇ ଦୁଇ ତିନି ଜଣଙ୍କୁ ଫାଇନ୍ ପକାହେଇଛି, ଜଣକୁ 1000, ଜଣକୁ 200, ଜଣକୁ କାଲି ଦୁଇ ଜଣ ଧରି ଗଲେ। ଆମର ଅବସ୍ଥା ଯାହା ହେଲାଣି, ଆମେ ଏ କଥା ପିଲା ଛୁଆ ସବୁ କାନ୍ଦୁଛନ୍ତି ଆଉ ଏମାନେ କିଛି ଆମ ଦାୟିତ୍ୱ ନେଉନାହାନ୍ତି। ସେଥି ଆମେ ଆତ୍ମହତ୍ୟା କରିବୁ, ଆଜି ଧାରଣା ଦେବୁ ଆସୁଛୁ ଆମେ। ଆମ ଯାହା କରୁଛ କରନ୍ତୁ।
ମୁଁ ଶିବଶଙ୍କର ବେହେରା, ମେଡ଼ିକାଲ ଛକରେ ଚା ଦୋକାନ କରୁଛି ଆଜ୍ଞା। କଲେକ୍ଟର 5 ତାରିଖ ଦିନ ଘୋଷଣା କଲେ, ତାର 8 ତାରିଖ ଦିନ ଘୋଷଣା କଲେ ଯେ ସବୁ ସହରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ। କିନ୍ତୁ ଏବେ 3-4 ଦିନ ହେଲା କେବଳ ଚାହା ଦୋକାନୀ, ମୁଁ ଆଜ୍ଞା ଗୋଟେ ଚାହା ଦୋକାନୀ, ଚାହା ଟିକେ ବିକିଲେ ମୋ ପିଲା ଛୁଆକୁ ମୁଁ ପଢ଼ଉଛି ଆଜ୍ଞା, ଆଉ ସେମାନଙ୍କ ପେଟ ପ୍ରତିପୋଷଣ କରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଚାହା ଦୋକାନ କହୁଛନ୍ତି ଦୋକାନ ଖୋଲା ଥାଉ ବରଂ, କିନ୍ତୁ ଚାହା କରନି କି ଚାହା ବିକ୍ରି କରନି। ତାହେଲେ ଆମେ ବଞ୍ଚିବୁ କେମିତି ଆଜ୍ଞା? ହଁ, ବହୁତ କଷ୍ଟ ହେଲାଣି ଆଜ୍ଞା। 5-6 ମାସ ହେଲା ବନ୍ଦ ହେଲାଣି, କିନ୍ତୁ ବର୍ତ୍ତମାନ ଆମେ ବଞ୍ଚିବୁ କେମିତି? ବହୁତ କଷ୍ଟ ହେଲାଣି ଆଜ୍ଞା। କୌଣସି ପ୍ରକାର ଆମକୁ ଇଏ କରନ୍ତୁ, ବ୍ୟବସ୍ଥା କରନ୍ତୁ। ଆମେ ପୁରା କାନ୍ଦି ପକେଇଲୁଣି ସାର୍, ଆଉ ପିଲା ଝିଲାଙ୍କୁ କେମିତି ବଞ୍ଚେଇବୁ? ଆମ ସବୁ ଚାହା ଭାଇମାନଙ୍କର ସମସ୍ତଙ୍କର ଅସୁବିଧା ବିଷୟରେ ଜିଲ୍ଲାପାଳ ପ୍ରତ୍ୟକ୍ଷ ଇଏରେ ନଜର ପକେଇକି ସିଏ କେମିତି ଆମମାନଙ୍କୁ କୋଭିଡ଼-19 ପାଳିକି ଆମେ ଚା ଦୋକାନ କରିବୁ, କିନ୍ତୁ ଆମକୁ ଅନୁମତି ଦେଲେ ଆମେ ପିଲା ଝିଲାକୁ ଆଜ୍ଞା ବଞ୍ଚେଇକି ରଖିପାରିବୁ।